ଥାଲାପତି ବିଜୟଙ୍କ 400 କୋଟି ଫିଲ୍ମରେ ନଜର ଆସିବେ ବାବୁସାନ ମହାନ୍ତି, ମନୋଜ ମିଶ୍ର। ଟ୍ରେଲରରେ ଏକ ବଡ଼ ଭୁଲ। ସାଉଥ୍ ସୁପରଷ୍ଟାର ଥାଲାପତି ବିଜୟଙ୍କ ଆଗାମୀ ତାମିଲ ଫିଲ୍ମ ଜନ ନାୟଗନର ଟ୍ରେଲର ନିକଟରେ ରିଲିଜ୍ ହୋଇଛି। ଏହା ଡେବ୍ୟୁ ହେବା ପରଠାରୁ ସୋସିଆଲ ମିଡିଆରେ ଏକ ସେନ୍ସେସନ୍ ହୋଇଛି। ଏହା ବିଜୟଙ୍କ ଶେଷ ଫିଲ୍ମ ଏବଂ ତାଙ୍କ ପ୍ରଶଂସକମାନେ ଏଥିପାଇଁ ଅତ୍ୟନ୍ତ ଉତ୍ସାହିତ। କୋଟି କୋଟି ଟଙ୍କା ବଜେଟରେ ନିର୍ମିତ ଏହି ଫିଲ୍ମ ପୂର୍ବରୁ ଅତ୍ୟଧିକ ଉତ୍ସାହ ସୃଷ୍ଟି କରିଥିଲା। କିନ୍ତୁ ଏବେ ଟ୍ରେଲରରେ ଏକ ଛୋଟ ବିବରଣୀ ଏକ ବଡ଼ ବିବାଦ ସୃଷ୍ଟି କରିଛି। ଟ୍ରେଲରର ଏକ କ୍ଲିପ୍ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ଥାଲାପତି ବିଜୟଙ୍କ ଫିଲ୍ମ ଜନ ନାୟଗନ ଜାନୁଆରୀ 9 ତାରିଖରେ ସିନେମା ହଲରେ ରିଲିଜ୍ ହେବାକୁ ଯାଉଛି। ଫିଲ୍ମଟି ହିନ୍ଦୀରେ ଜନ ନେତା ନାମରେ ରିଲିଜ୍ ହେବ। ଫିଲ୍ମର ଟ୍ରେଲରଟି ସମ୍ପ୍ରତି ରିଲିଜ୍ ହୋଇଛି, ଯାହାକୁ ସକାରାତ୍ମକ ସମୀକ୍ଷା ମିଳିଛି। ଲୋକମାନେ ଫିଲ୍ମଟି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଥିବା ବେଳେ ଟ୍ରେଲରରେ ଏକ ଭୁଲ ବ୍ୟାପକ ଆଲୋଚନା ଆରମ୍ଭ କରିଛି। ପ୍ରକୃତରେ ଦର୍ଶକମାନେ ଟ୍ରେଲରର ଏକ ଦୃଶ୍ୟରେ ଗୁଗୁଲ ଜେମିନି ଲୋଗୋ ଦେଖିଥିଲେ, ଯାହା ଅନଲାଇନରେ ପ୍ରଶ୍ନ ଉଠାଇଥିଲା। ଟ୍ରେଲରରେ ଏକ ଦୃଶ୍ୟ ଯେଉଁଠାରେ ବନ୍ଧୁକ ଲୋଡ୍ କରାଯାଉଛି, ସ୍କ୍ରିନରେ ଗୁଗୁଲ ଜେମିନି ଲୋଗୋ ଦେଖାଯାଉଛି। ଏହି ଘଟଣା ପ୍ରଶଂସକ ଏବଂ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ଦୃଷ୍ଟି ଏଡ଼ାଇ ପାରିନାହିଁ। ଏହା ତୁରନ୍ତ ଆଲୋଚନାର ବିଷୟ ପାଲଟିଛି। ସୋସିଆଲ ମିଡିଆରେ ଅନେକ ବ୍ୟବହାରକାରୀ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ଜଣେ ବ୍ୟବହାରକାରୀ ଏହା ଫିଲ୍ମ ଏବଂ ଦର୍ଶକ ଉଭୟଙ୍କ ପ୍ରତି ଅପମାନ ବୋଲି ମଧ୍ୟ କହିଛନ୍ତି। ଅନ୍ୟ ଜଣେ ବ୍ୟବହାରକାରୀ ପଚାରିଲେ, "ଆପଣ କ'ଣ ଏକ ରିମେକ୍ ଫିଲ୍ମ ପାଇଁ ଜେମିନି ଏଆଇ ବ୍ୟବହାର କରୁଛନ୍ତି?" ଅନ୍ୟ ଜଣେ ବ୍ୟବହାରକାରୀ ଲେଖିଛନ୍ତି, "400 କୋଟି ଟଙ୍କାର ବଜେଟ୍, କିନ୍ତୁ ଏହା କ'ଣ ସତ? ଗୁଗୁଲ ଜେମିନିର ବ୍ୟବହାର କରି ଏତେ ଟଙ୍କା ଲୁଟୁଛନ୍ତି?" ଏପରି ଅନେକ କମେଣ୍ଟ ଦର୍ଶକମାନେ କରିଛନ୍ତି। ବିବାଦ ଦେଖାଦେବା ପରେ ଟ୍ରେଲରରୁ ଲୋଗୋକୁ ହଟାଇ ଦିଆଯାଇଛି ଏବଂ ଏହା ଆଉ ଟ୍ରେଲରରେ ଦୃଶ୍ୟମାନ ହେଉନାହିଁ। ତଥାପି ଲୋକମାନେ ଜେମିନି ଫିଲ୍ମର ନିର୍ମାତା ଏପର୍ଯ୍ୟନ୍ତ ଏହି ବିଷୟରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ଜନ ନାୟଗନକୁ ବିଜୟଙ୍କ କ୍ୟାରିୟରର ସବୁଠାରୁ ବଡ଼ ଫିଲ୍ମ ମଧ୍ୟରୁ ଗୋଟେ ବୋଲି ବିବେଚନା କରାଯାଉଛି।